ଧାନ କିଣା ଓ ସାର ସମସ୍ୟାକୁ ନେଇ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ 2024ରେ ସରକାର କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବାକୁ ଘୋଷଣା କରିଥିଲେ। କେବଳ ଖରିଫ ନୁହେଁ, ରବି ଧାନ ମଧ୍ୟ ସରକାର କିଣୁଛନ୍ତି। ଭାରତରେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ରବି ଧାନ କିଣୁଛି। ଯଦି କେହି ଅନ୍ୟ ରାଜ୍ୟରୁ ରବି ଧାନ ଆଣି ଓଡ଼ିଶାରେ ସରକାରୀ ଦରରେ ବିକ୍ରି କରିବାକୁ ଉଦ୍ୟମ କରେ, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏସବୁରେ ସରକାର ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ଏଥିପାଇଁ ଟେକ୍ନୋଲୋଜିର ସହାୟତା ନିଆଯିବ। ସାଟେଲାଇଟ୍ ଇମେଜ୍ ମାଧ୍ୟମରେ କେଉଁ ଜମିରେ ଧାନ ଚାଷ ହୋଇଛି ଓ କେଉଁ ଅଞ୍ଚଳ ଜଳସେଚିତ, ତାହା ଚିହ୍ନଟ କରାଯିବ। ରବି ଋତୁରେ ଧାନ ଚାଷ ହେବାର ସମ୍ଭାବନା ନଥିବା ଜମିର ଧାନକୁ ନେଇ ମଧ୍ୟ ଯାଞ୍ଚ କରାଯିବ। ଅନ୍ୟ ରାଜ୍ୟରୁ ଧାନ ଆଣି ଅଧିକ ଦରରେ ବିକ୍ରି କରିବାକୁ ଚେଷ୍ଟା କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସରକାର। ସେହିପରି ରାଜ୍ୟରେ ସାରର କୌଣସି ଅଭାବ ନଥିବା ସରକାର ସ୍ପଷ୍ଟ କରିଛନ୍ତି। ସାର ବିକ୍ରି କେନ୍ଦ୍ରଗୁଡ଼ିକରେ ଯାଞ୍ଚ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କ ସ୍ୱାର୍ଥ ଓ ରାଜ୍ୟର କୃଷି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଆଗାମୀ ଦିନରେ ମଧ୍ୟ ପ୍ରଯୁକ୍ତି ଓ ବୈଷୟିକ ସହାୟତାକୁ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି କେଭି ସିଂଦେଓ।
ଯେଉଁମାନେ ଅନ୍ୟ ରାଜ୍ୟରୁ ଧାନ ଆଣିକରି ଏଠି ହାୟର ରେଟ୍ରେ ବିକିବା ପାଇଁ ଚାହିଁବେ, ସେଟାକୁ ସରକାର ଟଲରେଟ୍ କରିବ ନାହିଁ, ଜିରୋ ଟଲରେନ୍ସ। ଆଉ ସେଥିରେ ଗଣମାଧ୍ୟମର ଆପଣମାନଙ୍କଠୁ ବି ଆମେ ସମର୍ଥନ ଆଶା କରୁଛୁ କି ରାଜ୍ୟର କ୍ଷତି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତାଙ୍କଠୁ ରାଜ୍ୟ ସରକାରକୁ ବି ବଚାଇବାର ଅଛି, କାହିଁକି ଆପଣମାନଙ୍କର ବି କିଛି ଗୁରୁ ଦାୟିତ୍ୱ ଅଛି। ସାରର କୌଣସି ଅଭାବ କୌଣସି ଜିଲ୍ଲାରେ ନାହିଁ। ସରକାରଙ୍କ ତରଫରୁ ବି ଆମ କୋଅପରେସନ୍ ମିନିଷ୍ଟର ଏ ବାବଦରେ ବାରମ୍ବାର କହିଛନ୍ତି, ଆମେମାନେ ବି କହିଛୁ, ଜିଲ୍ଲାପାଳମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ କି ସବୁ ଜାଗାରେ ଯେଉଁଠି ସାର ବିକ୍ରି କେନ୍ଦ୍ର ଅଛି, ସେଟାକୁ ଯାଇକରି ଚେକ୍ କରିବା ପାଇଁ।